ଆସୁଛି ପବିତ୍ର ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି। ସମସ୍ତେ ନିହାତି ଭାବରେ ହନୁମାନଙ୍କର ଉପାସନା କରିବେ, ପୂଜାର୍ଚ୍ଚନା କରିବେ। କିନ୍ତୁ ମନ ଭିତରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଥାଏ ଯେ କିପରି ପୂଜା କରିଲେ ଆମେ ମହାବୀରଙ୍କର କୃପା ଲାଭ କରିବା। ତେଣୁ ସେଇ ପ୍ରଶ୍ନ ଏବଂ ତାର ସମାଧାନଟିକୁ ଖୋଜିବା ପାଇଁ ପୁଣି ଥରେ ଆପଣମାନଙ୍କ ନିକଟରେ ମୁଁ ହାଜର। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସନି ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ଏଇ ଅତି ପ୍ରିୟ କାର୍ଯ୍ୟକ୍ରମ ଭକ୍ତି ଜିଜ୍ଞାସାର ଭାବପୂର୍ଣ୍ଣ ପରିବେଶକୁ। ଆମ ସହିତ ଆମ ପ୍ରଶ୍ନର ସମାଧାନ ରଖିବା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ହସ ହସ ମୁହଁରେ ଆମର ଅତି ପରିଚିତ ଜ୍ୟୋତିଷ ଜେ ପ୍ରଜ୍ଞା ମ୍ୟାଡ଼ାମ। ମ୍ୟାଡ଼ାମ ନମସ୍କାର, ଜୟ ଜଗନ୍ନାଥ। ମ୍ୟାଡ଼ାମ, ଖୁବ୍ ଶୀଘ୍ର ଆସୁଛି ପଣା ସଂକ୍ରାନ୍ତି। ଅନେକ ପ୍ରଶ୍ନ ମନ ଭିତରେ, କେମିତି କ'ଣ ପୂଜା କରିବା, କ'ଣ କରିଲେ ଫଳାଫଳ ଗୁଡ଼ିକ ଭଲ ମିଳିବ?
ଫାର୍ଷ୍ଟ କଥା ହେଉଛି, ଯେଉଁଟା ହେଉଛି ପଣା ସଂକ୍ରାନ୍ତି, ସେଟାକୁ ମେଷ ସଂକ୍ରାନ୍ତି କୁହାଯାଏ। ମେଷ ରାଶିକୁ ମାନେ ଅତିଥି ରୂପରେ ଉଚ୍ଚ ଫଳ ଦେବା ପାଇଁ ରବି ନାରାୟଣ ଏପ୍ରିଲ 14ରେ ଆସିଥାନ୍ତି, ଯେଉଁଟାକି ବୃଷ ସଂକ୍ରାନ୍ତି ପର୍ଯ୍ୟନ୍ତ ରହିଥାନ୍ତି। ଯେହେତୁ ରବି ହେଉଛନ୍ତି ଉତ୍ତପ୍ତ, ବହୁତ ଗରମ, ସେଥିପାଇଁ ଦେଖି ଏପ୍ରିଲ 14ରୁ ବହୁତ ମେ ପର୍ଯ୍ୟନ୍ତ ବହୁତ ଗରମ ହେବ, ବହୁତ ସହ୍ୟ ହେଇପାରିବନି। ଆଉ ଏ ହେଉଛି ହନୁମାନ ଜୟନ୍ତୀ। କିଛିଟା କଥା ମୁଁ ଆପଣମାନଙ୍କୁ କହୁଛି, ଯେଉଁଟା ଆପଣଙ୍କର ଯେମିତି ଦରକାର ସେମିତି ଭାବରେ ଆପଣ ବ୍ୟବହାର କରିବେ। ଆପଣଙ୍କର ଘର କାର୍ଯ୍ୟ ଅଧାରେ ଅଟକିଛି, ଆଜି ଗୋଟିଏ ଦିନ, ଯେଉଁଟାକି ପଣା ସଂକ୍ରାନ୍ତିର ଗୋଟେ ଦିନ, ଆପଣ 3 ହାତ, ଆପଣଙ୍କ ହାତର 3 ହାତ ଲମ୍ବାର ହନୁମାନଙ୍କର ଯେଉଁ ଅରେଞ୍ଜ କଲରର ପତାକା ଆଣି ଆପଣ ହନୁମାନ ମନ୍ଦିରରେ ଦେବେ। ଏବଂ ମନ୍ଦିରରେ ଯେଉଁ ପୁରୁଣା ପତାକା ଅଛି, ବର୍ଷା ଖରା ଶୀତ ବହୁତ ଝଡ଼ ଝଞ୍ଜା ସହିକି ସିଏ ଅଛି, ସେଟାକୁ ଆଣି ଯଦି ଆପଣଙ୍କର ଘର କାର୍ଯ୍ୟ ଅଧା ଅଟକିଛି, ଅଧା ଛାତ ପଡ଼ିଯାଇଛି, କମ୍ପ୍ଲିଟ୍ ହେଇପାରୁନି, ଆପଣଙ୍କର ସାଉଥ ୱେଷ୍ଟ ଡିରେକ୍ସନରେ ଆପଣ ଲଗେଇବେ, ସାଉଥ ୱେଷ୍ଟ ଡିରେକ୍ସନରେ ଆପଣ ଲଗେଇବେ। ଏଇଟା ଗଲା। ଯଦି ଆପଣଙ୍କର ସବୁ କିଛି ଖୁସି ଅଛି ଏବଂ ଘରର ଉନ୍ନତି ଚାହୁଁଛନ୍ତି, ତେବେ ତାହାକୁ ଯେଉଁଟାକି ନର୍ଥ ଇଷ୍ଟ କର୍ଣ୍ଣରରେ ଆପଣ ଲଗେଇବେ। ଏଇଟା ଗଲା ଫାର୍ଷ୍ଟ କଥା। ପତାକା, ନୂଆ ପତାକା ଦେବେ, ତାପରେ ପତାକା ଆଣିବେ। ଏହି ଦିନ ଆପଣ କ'ଣ କରିବେ, ଯେଉଁଟାକି ଆମର ହନୁମାନ ଚାଳିଶାକୁ ଆପଣ ଯଦି 43ଟି ହନୁମାନ ଚାଳିଶା, ପକେଟ ଚାଳିଶା, ନହେଲେ ଅତି କମ୍ରେ 9ଟି ହନୁମାନ ଚାଳିଶାକୁ ଆପଣ କୌଣସି ଯେଉଁମାନେ ପ୍ରକୃତରେ ହନୁମାନଙ୍କୁ ପୂଜା କରନ୍ତି, ଭଲ ପାଆନ୍ତି, ତ ଯେଉଁଠିକି ଗୋଟେ ପୁସ୍ତକକୁ ଆମେ ଦେବା ଦ୍ୱାରା ତାର କିଛି ମହତ୍ତ୍ୱ ରହିବ, ଆପଣ ସେ ଜାଗାରେ ଛୋଟ, ବହୁତ ଛୋଟ ଛୋଟ ହନୁମାନ ଚାଳିଶା ମିଳୁଛି, ଆପଣ ତାକୁ ଶ୍ରଦ୍ଧାର ସହିତ ଗିଫ୍ଟ ଆକାରରେ ଦେବେ। ଏଇଟା ଗଲା ଦ୍ୱିତୀୟ କଥା। ତୃତୀୟ କଥା ହେଲା, ଆପଣଙ୍କର ମନର କଥାକୁ ଆପଣ କ'ଣ କରିବେ, ଯେଉଁ ହନୁମାନଙ୍କର ସିନ୍ଦୁର ଅଛି, ସେଥିରେ ଆପଣ ସାମାନ୍ୟ କିଛି ଗଙ୍ଗା ଜଳ ପକାଇଦେବେ, ସାମାନ୍ୟ ଅଳ୍ପ ଟିକେ ସେଥିରେ ମିକ୍ସ କରିବେ। ସେଥିରେ ଆପଣ ଡାଳିମ୍ବ କାଠି ଦ୍ୱାରା ଆପଣ କ'ଣ କରିବେ, ଜୟ ଶ୍ରୀରାମ ଲେଖିବେ। ଓସ୍ତପତ୍ର ହଉ ବା ପାନପତ୍ର ହଉ ବା ବେଲପତ୍ର ହଉ, ଏ ତିନିଟାରୁ ଯେଉଁଟାକୁ ଆପଣ ଆଭେଲେବୁଲ୍, ଯେଉଁଟା ଆପଣ ନେଇ ଆସିପାରିବେ, ସେଥିରେ ଶ୍ରୀରାମ ଲେଖିଦେବେ। ଲେଖି ଆପଣ ସେଟା ଲେଖିବେ, କିନ୍ତୁ ଆପଣଙ୍କର ସମସ୍ୟାକୁ ସେହି ସମୟରେ ବାରମ୍ବାର କହିବେ। ଅରେଞ୍ଜ କଲର୍ର ଯେଉଁ ଧାଗା ଅଛି ସେଟା ବାନ୍ଧି ଭଗବାନ ହନୁମାନଙ୍କୁ ସେଦିନ ମାଳା ମାନେ ତାଙ୍କ ଗଳାରେ ଧାରଣ କରିଦେବେ। ଆପଣଙ୍କର ପ୍ରୋବ୍ଲେମଟା ୟୁନିଭର୍ସ ପାଖକୁ ଗଲା, ଭଗବାନ ଜାଣିପାରିବେ, ସବୁ ଭାଷା ବୁଝିପାରିବେ। ଏବଂ ତା ସହିତ ହନୁମାନଙ୍କର ଯେଉଁ ସିନ୍ଦୁର, ଆପଣ ନୂଆ ସିନ୍ଦୁର କିଛି ନେଇକି ଯାଇଥିବେ, ତାଙ୍କର ଦେହରେ ଯେଉଁ ସିନ୍ଦୁର ଲାଗିଥିବ, ତାଙ୍କର ଡାହାଣ କାନ୍ଧରୁ ସିନ୍ଦୁର ଆଣିବେ। ଆଣି ଆପଣ ଯଦି ବିଜନେସ୍ କରୁଛନ୍ତି, ଆପଣଙ୍କର ବିଜନେସ୍ର ସପୋଜ ଜଣେ କଷ୍ଟମର ଏଣ୍ଟ୍ରି କଲେ, ତାର ନଜରଟା I catching ଯେଉଁ ଜାଗାରେ ହେଉଛି, ଆପଣ ହନୁମାନଙ୍କର ଡାହାଣ କାନ୍ଧର ସିନ୍ଦୁର ଆଣି ସେଇ ଜାଗାରେ ଆପଣ ସ୍ୱସ୍ତି କରିଦେବେ, ଯେଉଁଠି ଜଣେ କଷ୍ଟମରକୁ ଡାଇରେକ୍ଟ ଟଚ୍ କରିବ ସେ ଜାଗାରେ, ତାର ନଜରଟା ସେଇ ଜାଗାରେ ଆସିବ। ନହେଲେ ଆପଣ ତାକୁ ବାଇଣ୍ଡିଂ କରିକି ବି ଝୁଲେଇ ଦେଇପାରିବେ କାନ୍ଧରେ। ଏଟା କରିବେ। ଆଉ କିଛି ସିନ୍ଦୁର ଆପଣ ଆଣିକି ଆପଣଙ୍କର ମଥାରେ ଲଗେଇବେ, କିନ୍ତୁ ନୂଆ ସିନ୍ଦୁର ତାଙ୍କୁ ଅର୍ପଣ କରିବେ। ତାଙ୍କ ପାଇଁ ତାଙ୍କର ଯେଉଁ ବସ୍ତ୍ର ରହିଲା ସେଟା ଅର୍ପଣ କରିବେ, ସିନ୍ଦୁର ଦେବେ, ରାଶି ତେଲର ଦୀପ ମଧ୍ୟ ଅର୍ପଣ କରିବେ। ଯେମିତି ଭାବରେ କହିଲି, ମାଳା ଅର୍ପଣ କରିବେ, ପତାକା ଦେବେ ଏବଂ ତା ସହିତ ହନୁମାନ ଚାଳିଶା ଆପଣ ବାଣ୍ଟିବେ, ଗିଫ୍ଟ କରିବେ, ଅତି କମ୍ରେ 9ଟି କରିବେ। ଏବଂ ଏହି ଦିନ ଆପଣ ଯଦି ଯେତେ ମ୍ୟାକ୍ସିମମ୍ ଟାଇମ୍, ଯେତେ ଅଧିକ ହେଇପାରିବ ହନୁମାନ ଚାଳିଶା ପାଠ କରିବେ, ବଜରଙ୍ଗ ବାଣ ପାଠ କରିବେ, ଏହି ଅତ୍ୟନ୍ତ ଭାବରେ ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ଏବଂ ଏଇ ଯେଉଁ ପଣା ସଂକ୍ରାନ୍ତି ଠାରୁ ଆପଣଙ୍କର ଘର ବାହାରେ ମାଟିର ଘଡ଼ି ହେଲା, ନହେଲେ ସିମେଣ୍ଟର ବଡ଼ ବଡ଼ କୁଣ୍ଡ ଆସୁଛି, ସେଥିରେ ଆପଣ ଦୁବ ବରକୋଳି ପତ୍ର, ସଂକ୍ରାନ୍ତି ଦିନ ଦୁବ ବରକୋଳି ପତ୍ର ଦେବେ, କିଛି ଜଳ ରଖିବେ। ବାଟରେ ଯେଉଁ ସବୁ ଗୋମାତା ଯାଉଛନ୍ତି, ପଶୁପକ୍ଷୀ କେତେ ବହୁତ ଖରା ହେଉଛି ନା, ସେମାନେ ସେଇ ଜଳକୁ ପାଇବେ। ଏମିତି ତ ଆମେ ତ ମାଟି ଘଡ଼ି ବି ଆମ ତୁଳସୀ ବୃକ୍ଷ ମୂଳରେ ଲଗେଇଥାନ୍ତି, ଏଇଟା ତ କମନ୍ ଜିନିଷ, ସମସ୍ତେ ଲଗେଇବେ, କିନ୍ତୁ ବାହାର ଜାଗାରେ ଆପଣ ଏଟାକୁ ନିଶ୍ଚୟ ଭାବରେ କରିବେ। ଜଳ ଯଦି ଆପଣ ଦେଉଛନ୍ତି, ଦୁବ ଦେଲେ ଗୋମାତା ଖାଇଲେ, ତାହାଦ୍ୱାରା ବୁଧକୁ ଆମେ ଷ୍ଟ୍ରଙ୍ଗ କରିପାରିବା। ଜଳ ଦେବା ଦ୍ୱାରା ଚନ୍ଦ୍ରମାକୁ ଆମେ ଷ୍ଟ୍ରଙ୍ଗ କରିଦେଲେ। ଏବଂ ପ୍ରତ୍ୟେକ ଆମେ ଯେମିତି ଆମର ଗୋଟେ ଆତ୍ମା, ଗୋଟେ ଚଢ଼େଇର ବି ଗୋଟେ ଆତ୍ମା, ଗୋଟେ ଗୋମାତାର ବି ଗୋଟେ ଆତ୍ମା, ଗୋଟେ ବିଲେଇର ବି ଗୋଟେ ଆତ୍ମା ଅଛି, ଗୋଟେ କୁକୁରର ବି ଆତ୍ମା ଅଛି। ସେମାନେ ସବୁ ବାଟରେ ଯିବା ସମୟରେ ସେ ଜଳକୁ ପାଇବେ କି ନାହିଁ? ତ ଏହା ଦ୍ୱାରା ଆପଣ କେତେ ପୁଣ୍ୟ ଅର୍ଜନ କଲେ, ଆମର ଲାଇଫର 6 ନମ୍ବର 12 ନମ୍ବର ଘରକୁ ମଧ୍ୟ ଆମେ ବାଲାନ୍ସ କରିଦେଲେ।
ନିହାତି ଭାବରେ ଯେମିତି ମ୍ୟାଡ଼ାମ କହୁଥିଲେ, ଏଇ ସୁନ୍ଦର ସରଳ ଉପାୟ ମାଧ୍ୟମରେ, ପୂଜା ବିଧି ମାଧ୍ୟମରେ ଆମେ ମଧ୍ୟ ପଣାସଂକ୍ରାନ୍ତିରେ ମହାବୀରଙ୍କର କୃପା ଲାଭ କରିବା। ମ୍ୟାଡ଼ାମ, ଆପଣଙ୍କର ସମୟ ଏବଂ ସମାଧାନ ଗୁଡ଼ିକ ପାଇଁ ବହୁତ ବହୁତ ଧନ୍ୟବାଦ। ସୁନ୍ଦର ପ୍ରଶ୍ନ ଗୁଡ଼ିକ ସହିତ ଏବଂ ଏହାର ସୁନ୍ଦର ଅତି ସରଳ ସମାଧାନ ସହିତ ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଭକ୍ତି ଜିଜ୍ଞାସା ମାଧ୍ୟମରେ ପୁଣି ଥରେ ଫେରି ଆସିବୁ ଆପଣଙ୍କ ନିକଟକୁ। ଆଜି ପାଇଁ ଏତିକି ରହିଲୁ, ନମସ୍କାର।
ନମସ୍କାର।